71 ବର୍ଷୀୟ ବୃଦ୍ଧଙ୍କୁ ଡେଟ୍ କରୁଥିଲେ 23 ବର୍ଷୀୟ ଯୁବତୀ। ବର୍ତ୍ତମାନ ବିବାହ କରିବାକୁ ହେଲେଣି ପ୍ରସ୍ତୁତ, ଯାହାକୁ ନେଇ ଲୋକଙ୍କ ମନରେ ଚର୍ଚ୍ଚା। ସେପଟେ କୁହାଯାଏ, ପ୍ରେମରେ ଧର୍ମ, ବୟସ ଓ ଧନ କିଛି ଫରକ ପଡ଼େନି। କିନ୍ତୁ ବେଳ ଏମିତି କି କପଲମାନେ ଦେଖିବାକୁ ପାଉଥାଏ, ଯାହାକୁ ନେଇ ଆମେ ଚିନ୍ତାରେ ପଡ଼ିଯାଉ। କୌତୂହଳର ବିଷୟ, ଏପରି କପଲ ଦେଖି ଲୋକମାନେ ହୁଏତ ସେମାନଙ୍କୁ ବାପ ଝିଅ କିମ୍ବା ଜେଜେବାପା ନାତୁଣୀ ବୋଲି ଭାବିପାରନ୍ତି, କିନ୍ତୁ ସେମାନେ ପ୍ରେମ କରୁଥିବାର ନଜର ଆସିଥାଏ। ଏପରି ଜଣେ ଯୁବତୀ ଅନଲାଇନ୍ ପ୍ଲାଟଫର୍ମରେ ତାଙ୍କ ପ୍ରେମ କାହାଣୀକୁ ସେୟାର କରିଛନ୍ତି, ଯିଏ ତାଙ୍କଠାରୁ 48 ବର୍ଷ ବଡ଼ ପୁରୁଷଙ୍କ ସହ ସମ୍ପର୍କ ରଖିଛନ୍ତି। ତେବେ 71 ବର୍ଷର ବୃଦ୍ଧାଙ୍କୁ ଜଣେ 23 ବର୍ଷର ଯୁବତୀ ପ୍ରେମ କରୁଛନ୍ତି। ଲୋକମାନେ ସମୟର ଅପଚୟ ବୋଲି କହୁଥିବା ବେଳେ ଯୁବତୀ ଜଣକ ବିବାହ କରିବାକୁ ଚାହୁଁଛନ୍ତି। ସେ କହିଛନ୍ତି ଯେ ସେ ତାଙ୍କ ପୁରୁଣା ପ୍ରେମିକ ସହ 2 ବର୍ଷ ସମ୍ପର୍କରେ ଅଛନ୍ତି। ବର୍ତ୍ତମାନ ତାଙ୍କୁ ସେ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏକ ରିପୋର୍ଟ ଅନୁସାରେ ଯୁବତୀ ଜଣକ କହିଛନ୍ତି ଯେ 71 ବର୍ଷୀୟ ପ୍ରେମିକର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ରହିଛି। ତାଙ୍କର 71 ବର୍ଷର ପ୍ରେମିକଙ୍କ ପିତାମାତା ବି ଏବେ ଜୀବିତ ଅଛନ୍ତି। ଏଭଳି ପରିସ୍ଥିତିରେ ସେ ଆଶା କରିଛନ୍ତି ଯେ ଅତି କମ୍ରେ 20 ବର୍ଷ ପର୍ଯ୍ୟନ୍ତ ତାଙ୍କ ସହିତ ବିବାହିତ ଜୀବନ ବିତାଇ ପାରିବେ। ତେବେ ସେ ଜାଣନ୍ତି ଯେ ତାଙ୍କ ପ୍ରେମିକର ପୂର୍ବରୁ ଷ୍ଟ୍ରୋକ୍ ହୋଇଥିଲା ଏବଂ ସେମାନଙ୍କର କୌଣସି ସନ୍ତାନ ନାହିଁ। ତେଣୁ ତାଙ୍କର ଯତ୍ନ ନେବା ତାଙ୍କର ଦାୟିତ୍ୱ ହେବ। ଏଥିରେ ଯୁବତୀର କୌଣସି ବି ଅସୁବିଧା ନାହିଁ। ଯୁବତୀର କାହାଣୀ ଶୁଣି ଲୋକ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେବାରେ ଲାଗିଛନ୍ତି, କିନ୍ତୁ ଲୋକ ତାଙ୍କ ନିଷ୍ପତ୍ତିକୁ ସଠିକ୍ ଓ ସମ୍ବେଦନଶୀଳ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।